ଜୀବନ ଏମିତି ଏକ ନାଟକ, ଯେଉଁଠି ସୁଖ ଦୁଃଖର ସେହି କାହାଣୀକୁ ନେଇ ଅଭିନୟ କରିବାକୁ ପଡ଼ିଥାଏ। କେତେବେଳେ ମନ ଭିତରେ ଥିବା ଖୁସିକୁ ଚାପି ରଖି କାନ୍ଦିବାକୁ ପଡ଼େ ତ ଆଉ କେତେବେଳେ ମନ ଭିତରେ ରହିଥିବା ସେ ଅକୁହା ଦୁଃଖକୁ ଛାତି ତଳେ ଚାପି ରଖି ସମସ୍ତଙ୍କ ଆଖି ସାମ୍ନାରେ ହସିବାକୁ ପଡ଼େ। କେମିତି ବା କହିବ ଜୀବନର ଏଇ କ୍ଷଣ ତୁମର ବୋଲି, ଯେଉଁଠି ପ୍ରତି ମୁହୂର୍ତ୍ତ କେବଳ ଛଳନାର ବାଲିଘରରେ ତିଆରି ହୋଇଛି। କେତେବେଳେ ଆଉ କେଉଁ ମୁହୂର୍ତ୍ତରେ ସବୁକିଛି ଉଜୁଡ଼ିଯିବ, ଏକଥା ସମସ୍ତଙ୍କ ଚିନ୍ତାର ବାହାରେ ଥାଏ। ଅନେକ ସମୟରେ ମନ ଭିତରେ ଥିବା ସେ ଅକୁହା ନୀରବତା କେବଳ ମନ ଭିତରେ ହିଁ ମଉଳି ଯାଇଥାଏ। ମନ ଖୋଜୁଥିବା ସେ ସାଥୀର ଅନୁପସ୍ଥିତି ଯେମିତି ତୁମକୁ ବାରମ୍ବାର ଆଘାତ ଦେଇ ଚାଲିଥାଏ। ଆଜି ସେମିତି କିଛି ଯନ୍ତ୍ରଣାରେ ଛଟପଟ ହେଉଛି ବବଲୀର ଜୀବନ, ଯାହାକୁ ନେଇ ସେ ସାରା ଜୀବନ ଆଗକୁ ବଢ଼ିବାକୁ ସ୍ୱପ୍ନ ଦେଖୁଥିଲା। ଆଜି ତାର ଏମିତି ଅବସ୍ଥା ଦେଖି ସେ ନିଜକୁ କେମିତି ବା ସମ୍ଭାଳି ରଖିବ? ଆଜି ହସ୍ପିଟାଲ ବେଡ଼୍ରେ ବଣ୍ଟିକୁ ଦେଖିବା ପରେ ବବଲୀର ଏମିତି କ'ଣ ହେଇଗଲା? ବୁନୁ ଯେତେ ଡାକିଲେ ବି ସେ ଉତ୍ତର କ'ଣ ପାଇଁ ଦେଉନାହିଁ? ବବଲୀର କ'ଣ କିଛି ବଡ଼ ଦୁର୍ଘଟଣା ଘଟିଗଲା? ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ ଅଧ୍ୟାୟ।
ଏବେ ମୁଁ କ'ଣ କରିବି? ଦିଦିକୁ ତ ଯେତେ ଡାକିଲେ ସେ କିଛି ବି ଶୁଣୁନି। ଦିଦି, ପ୍ଲିଜ୍ ଉଠ। ଦିଦି, କ'ଣ ହେଲା ତୋର?
କ'ଣ ହେଇଛି ତାଙ୍କର?
ମୁଁ କିଛି ବି ଜାଣିନି ସାର୍, ସେ ହଠାତ୍ ଏମିତି ବେହୋସ ହୋଇଗଲା।
ଓ, ସେ କିଛି କଥାକୁ ନେଇ ଅଧିକା ଚିନ୍ତା କରିଦେଇଛନ୍ତି ବୋଧେ, ସେଥିପାଇଁ ଏମିତି ପଡ଼ିଗଲେ।
ହ୍ୟାଲୋ ବୋଉ।
ହଁ ବୁନୁ, କହ, କଣ ହେଲା?
ବୋଉ, ତୁ ବାପାଙ୍କୁ ଧରି ଜଲ୍ଦି ହସ୍ପିଟାଲକୁ ଆସ।
କଣ ହେଇଛି ବାପା? ତୁ ଏତେ ଟେନସନ କଣ ପାଇଁ ହଉଛୁ?
ମୁଁ ଏବେ କିଛି ବି କହିପାରିବିନି। ତମେ ମାନେ ଜଲ୍ଦି ହସ୍ପିଟାଲକୁ ଆସ, ଦିଦି ଆଉ ଉଠି ପାରୁନି।
ଦିଦି ଉଠି ପାରୁନି ମାନେ କଣ କହୁଛୁ ତୁ? ହ୍ୟାଲୋ, ହ୍ୟାଲୋ। ଆରେ, ଏଇ ଛୁଆଟା ଫୋନ କାଟିଦେଲା। ଓହୋ, କଣ ଯେ ଏବେ କରିବି? ଘରେ ତ କେହି ବି ନାହାନ୍ତି, କେମିତି ଯିବି, କଣ କରିବି?
ତମ ଭଉଣୀଙ୍କର ଏବେ ହୋସ ଆସିଗଲାଣି।
ଦିଦି, ତୋର କ'ଣ ହେଇଥିଲା?
ମୁଁ ଜାଣିନି ବୁନୁ।
ତୁ ଜାଣିଛୁ ତୋ ପାଇଁ ମୁଁ କେତେ ଟେନସନ୍ ହୋଇଯାଇଥିଲି।
ତୁ ମନ ଦୁଃଖ କରନି ବୁନୁ, ମୁଁ ଏବେ ଠିକ୍ ଅଛି। ହେଲେ ତୋ ଭାଇ ଏବେ କୋଉଠି ଅଛନ୍ତି?
ଭାଇ ସେପଟେ ରୁମ୍ରେ ଅଛନ୍ତି। ତୁ ବେହୋସ ହୋଇଯାଇଥିଲୁ ବୋଲି ଡାକ୍ତର ତୋତେ ଏଇଠି ଟ୍ରିଟମେଣ୍ଟ କରୁଥିଲେ।
ମୋତେ ଟିକେ ତୋ ଭାଇଙ୍କ ପାଖକୁ ନେଇଯା ବୁନୁ, ମୁଁ ଟିକେ ତାଙ୍କୁ ଦେଖିବାକୁ ଚାହୁଁଛି।
ହଉ ଦିଦି, ତୁ ଟିକେ ଅପେକ୍ଷା କର।
ମୋ ଝିଅର କଣ ହେଲା ଲୋ?
କିଛି ନାହିଁ ବୋଉ, ସେ ବେହୋସ ହୋଇଯାଇଥିଲା, ଏବେ ଠିକ୍ ଅଛି।
ମା, ତୁ ଏବେ କେମିତି ଅଛୁ? ଦେହ ଏବେ କେମିତି ଲାଗୁଛି?
ମୁଁ ଭଲ ଅଛି ବୋଉ, ବାସ୍ ମୋତେ ଟିକେ ବଣ୍ଟି ପାଖକୁ ନେଇଯା।
ପୁଣି ସେ କାଳ ନାଁଟା ମୁହଁରେ ଧରିଲୁ? ତାରି ପାଇଁ ଆଜି ଏତେ ଅବସ୍ଥା।
ତୁ ସେମିତି କହନି ବୋଉ, ସେ ଏବେ ଯେମିତି ଅବସ୍ଥାରେ ପଡ଼ିଛନ୍ତି।
ମରିଯାଉ ସିଏ, ମୋର କଣ ଗଲା? ତା ପାଇଁ ମୁଁ ମୋ ଛୁଆକୁ କାହିଁକି ହଇରାଣ କରିବି?
ବୋଉ, ସେ ବି ମୋ ପାଇଁ ଆଜି କୋମାରେ ପଡ଼ିଛନ୍ତି, ତାହେଲେ ମୁଁ କ'ଣ ଖରାପ?
ମୁଁ ତ ସେ କଥା କହୁନି, ହେଲେ।
ହେଲେ ଆଉ କ'ଣ ବୋଉ, ସେଦିନ ରାତିରେ ଦିଦିକୁ ଦେଖା କରିବାକୁ ଆସି ତାଙ୍କର ଆଜି ଏ ଅବସ୍ଥା।
ମୋତେ ଟିକେ ତାଙ୍କ ପାଖକୁ ନେଇକି ଯାଅ।
ହେଲେ ସେ ତ ଏବେ କୋମାରେ ପଡ଼ିଛି।
ହଁ ବୋଉ, ସେ ଏବେ କୋମାରେ, କିନ୍ତୁ ମୁଁ ଜାଣିଛି ମୁଁ ତାଙ୍କୁ ଡାକିଲେ ସେ ନିଶ୍ଚୟ ଫେରି ଆସିବେ।
ତୁ ଆଉ ଜିଦି କରନି ବୋଉ, ଦିଦିକୁ ଯିବାକୁ ଦେ। ଆସ ଦିଦି, ମୁଁ ତତେ ନେଇଯିବି।
ବଣ୍ଟି, ବଣ୍ଟି, ଉଠ ବଣ୍ଟି, ଦେଖ ତମ ବବଲୀ ଆସିଛି।
ଏ ଝିଅ କିଏ ଆଉ ସେ ବଣ୍ଟି ପାଖରେ କ'ଣ କରୁଛି?
ମୁଁ ବବଲୀ, ମୁଁ ବଣ୍ଟିକୁ ବହୁତ ଭଲ ପାଏ।
ଓ, ତୁ ସେଇ ଝିଅ? ତୋର ସାହସ କେମିତି ହେଲା ମୋ ପୁଅ ପାଖକୁ ଆସିବା ପାଇଁ? ତୋ ପାଇଁ ଆଜି ମୋ ପୁଅର ଏମିତି ଅବସ୍ଥା। ଜଲ୍ଦି ବାହାରେ ଏ ଜାଗାରୁ।
ଆପଣ ସେମିତି କୁହନ୍ତୁନି, ମୁଁ ବଣ୍ଟିଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ପ୍ଲିଜ୍ ଆପଣ ମୋତେ ତାଙ୍କ ସହ କିଛି ସମୟ କଥା ହେବାକୁ ଦିଅନ୍ତୁ।
ଚୁପ୍ କର ତୁ, ବେକାର କଥା। ଟଙ୍କା ଲୋଭରେ ମୋ ପୁଅକୁ ଫସେଇ ତା ସହିତ ଭଲ ପାଇବାର ନାଟକ କରୁଛୁ। ଏ ଜାଗାରୁ ବାହାର ଯିବୁ ନା ମୁଁ ଗଳା ଧକ୍କା ଦେଇ ବାହାର କରିବି?
ବବଲୀ, ତତେ ଟିକେ ଖରାପ ଲାଗୁନି? ତତେ ସେମାନେ ଏତେ କଥା କହିଲା ପରେ ବି ତୋ ମୁଣ୍ଡରୁ ସେ ବଣ୍ଟିର ଭୂତ ବାହାରୁନି?
ତମେମାନେ କ'ଣ ପାଇଁ ବୁଝିବାକୁ ଚେଷ୍ଟା କରୁନ? ବଣ୍ଟିକୁ ଛାଡ଼ି ମୁଁ ଗୋଟେ ଦିନ ବି ଖୁସିରେ ରହିପାରିବିନି।
ଆଉ ତୋ ଖୁସି ପାଇଁ ମୁଁ କ'ଣ ମୋ ପୁଅର ଜୀବନ ନଷ୍ଟ କରିଦେବି? ଯେତେ ଜଲ୍ଦି ହବ ଏ ଜାଗାରୁ ଚାଲିଯା।
ପ୍ଲିଜ୍, ମୋତେ ଆଉ ଟିକିଏ ମୋ ବଣ୍ଟି ପାଖରେ ରହିବାକୁ ଦିଅ।
କେତେ ଅବୁଝା ପିଲା ଟିକେରେ, ସବୁ ଶୁଣିଲା ପରେ ବି ଏଇଠି ବସିକି ଅଛୁ।
କିଏ କିଛି କହିଦେଲେ ମୋ ଭଲ ପାଇବା କମିଯିବନି ବୋଉ। ବଣ୍ଟିଙ୍କର ଏ ଅବସ୍ଥାରେ ମୁଁ ତାଙ୍କୁ ଏକା ଛାଡ଼ି କେବେ ବି ଯିବିନି।
ତତେ କହିଲି ନା, ଚାଲ ଏ ଜାଗାରୁ।
ପ୍ଲିଜ୍ ବଣ୍ଟି, ଏଠି ସମସ୍ତେ ମୋତେ ଭୁଲ ବୁଝୁଛନ୍ତି। ତମେ ବି ସବୁ ଶୁଣି ନୀରବ ହେଇଯାଇଛ। କ'ଣ ପାଇଁ ଏମିତି କରୁଛ ବଣ୍ଟି? ପ୍ଲିଜ୍ ଥରେ ମୁହଁ ଖୋଲି କହିଦିଅ, ଏ ବବଲି ତମ ପାଇଁ କ'ଣ?
ଆରେ ବନ୍ଦ କର ତୋ ନାଟକ, ଆଉ ଜଲ୍ଦି ଏ ଜାଗାରୁ ପଳା।
ବହୁତ ହେଲା ବବଲି, ଆଉ ତୋ କଥା ଶୁଣିବିନି।
ନାଇଁ ବୋଉ, ତମେ ଯେତେ ଯାହା କହିଲେ ବି ମୁଁ ମୋ ବଣ୍ଟିକୁ ଛାଡ଼ି କୁଆଡ଼େ ଯିବିନି। ବୁଲବୁଲ, ଆସ ଦେଖିବୁ ମୁଁ ତୋ ପାଇଁ କ'ଣ ଆଣିଦେଇଛି।
ଆରେ ମାମା ଆସିଗଲେ। ଓକେ ସାଙ୍ଗମାନେ, ଏବେ ମୁଁ ରଖୁଛି, ଆମେ ପରେ ହିଁ କାହାଣୀ ପଢ଼ିବା। ମାମା ଯଦି ଦେଖିଦେଲା ନା ମୋ ହାତରେ ଡାଇରୀ ଅଛି, ତାହେଲେ କଥା ସରିଲା।
ଦେଖ ଧନ, ତୁ ଯଦି ଡେରି କରିବୁ ନା, ତାହେଲେ ମୁଁ ତୋ ପାଇଁ ଯାହା ଆଣିଛି ସେସବୁ ଆଈକୁ ଦେଇଦେବି।
ଯାଉଛି ମାମା, ମୋ ପାଇଁ କଣ ଆଣିଛ ମାମା?
ତୁ ତ ଆସିବାକୁ ଡେରି କଲୁ, ଆଈ ନେଇଗଲେ।
ଏ ମତେ ଦିଅ, ଏଇଟା ମୋର ଥିଲା।
ହଉ ହଉ, ତୁ ଆଉ କାନ୍ଦେନି, ନେ ତୋ ପାଇଁ ଏଇ କଣ୍ଢେଇଟା ଆଣିଛି।
Thank you ମାମା, ବହୁତ ସୁନ୍ଦର ହେଇଛି, ଠିକ ତମ ପରି।
ପ୍ରେମ ହୃଦୟର ମିଳନରୁ ହୋଇଥାଏ, କୌଣସି ଜାତକ ବିଚାରରୁ ନୁହଁ। ପ୍ରେମ ପାଇଁ ଦୁଇଟି ହୃଦୟର ଆବଶ୍ୟକତା ପଡ଼ିଥାଏ, କୌଣସି ଶୁଭ ଅଶୁଭ ଚିନ୍ତାଧାରାରୁ ନୁହଁ। ସେମିତି ଦୁଇଟି ହୃଦୟକୁ ନେଇ ଯୋଡ଼ା ହୋଇଥିବା ବଣ୍ଟି ଆଉ ବବଲୀର ପ୍ରେମ କାହାଣୀ। କିନ୍ତୁ ଆଜି ଦୁହିଁଙ୍କର ଏ ଅବସ୍ଥା ପାଇଁ ସେମାନେ କାହାକୁ ବା ଦୋଷ ଦେବେ? ଆଜି ବଣ୍ଟିର ଏ ଅବସ୍ଥା ଦେଖିବା ପରେ ବଣ୍ଟିର ବାପା ସବୁ ଭୁଲ ବବଲୀକୁ ଦେଉଛନ୍ତି, ଆଉ ତା ପାଇଁ ତାଙ୍କ ପୁଅର ଅବସ୍ଥା ଏମିତି ହୋଇଛି ବୋଲି ବାରମ୍ବାର କହୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କହିଲେ, ବଣ୍ଟିର ଏମିତି ଅବସ୍ଥା ହେବା ପଛରେ କ'ଣ ସତରେ ବବଲୀର ଭୁଲ ରହିଛି? ଯେଉଁ ଝିଅ ଆଜି ନିଜ ପରିବାର ଲୋକଙ୍କୁ ଛାଡ଼ି ନିଜ ପ୍ରେମ ପାଖକୁ ଚାଲି ଆସିଛି, ତାକୁ କ'ଣ ବଣ୍ଟି ପାଖରୁ ଏ ଦୁନିଆ ଦୂରେଇ ଦେବାଟା ଠିକ୍ ହେବ? ଆଜି ଏତେ କଥା ଶୁଣିବା ପରେ ବି ବବଲି ନିଜ ପ୍ରେମକୁ ଛାଡ଼ି ଯିବାକୁ ଚାହୁଁନି। କିନ୍ତୁ ଦୁହିଁଙ୍କର ପରିବାର ଲୋକେ କ'ଣ ସେମାନଙ୍କୁ ଏକାଠି ରହିବାର ସୁଯୋଗ ଦେବେ ନା ସେମାନଙ୍କୁ ପରସ୍ପର ଠାରୁ ଅଲଗା କରିଦେବେ? ସେ କଥା ଜାଣିବା ଆମର ଆଉ ଏକ ନୂଆ ଅଧ୍ୟାୟରେ, ଠିକ୍ ଏହି ସମୟରେ।